ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ପଢ଼ୁଛୁ। ପୃଷ୍ଠା 62ରେ ଦେଖନ୍ତୁ, ଅନୁଶୀଳନୀ 4Aର 1 ନମ୍ବର ପ୍ରଶ୍ନଟା ଆମେ କରିବା। କ'ଣ କହୁଛି? ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମେ ଦେଇଛି କ'ଣ? 12x plus 36। ଆଚ୍ଛା, 12xଟା କେତେ ଲେଖିପାରିବି? ମୋର ଲେଖିପାରିବି 3 ଗୁଣ, ସରି, 2 ଗୁଣନ 2 ଗୁଣନ 3 ହେଲା, 2 6 ଗୁଣନ ଏକ୍ସ ପ୍ଲସ୍ 36ଟା କେତେ ଲେଖିପାରିବି? 2 ଗୁଣନ 2 ଗୁଣନ 2 ଗୁଣ 4, 3 12, 3 36। ତାହେଲେ କିଏ କିଏ ବନିଲା? ଏଠି ଗୋଟେ 2, ଏଠି ଗୋଟେ 2, ଏଠି ଗୋଟେ 2, ଏଠି ଗୋଟେ 2, ଏଠି ଗୋଟେ 3, ଏଠି ଗୋଟେ 3। ତାହେଲେ କେତେ ଆସିଲା? 2 ଗୁଣନ 2 ଗୁଣନ 3 ହେଲା, ବ୍ରାକେଟ୍ ହେବ ଏକ୍ସ ପ୍ଲସ୍ 3। ତାହେଲେ କେତେ ହେଇଗଲା ଏଠି? 12 ଗୁଣନ ଏକ୍ସ ପ୍ଲସ୍ 3। ତାହେଲେ ଏଠି କ'ଣ କ'ଣ ଲେଖିବା? ଉତ୍ପାଦକ। ଅତଏବ ଉତ୍ପାଦକ କିଏ କିଏ ହେଇଗଲେ? 12 ଆଉ ଏକ୍ସ ପ୍ଲସ୍ 3। 2 ନମ୍ବର ପ୍ରଶ୍ନ କହିଛି 8a plus 4। ତାହେଲେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ ଏ ପ୍ଲସ୍ 2 ଗୁଣନ 2 ଗୁଣନ ବି ହେଇଗଲା କେତେ? 3ଟାରୁ 2ଟା ଆଉ ଏଠି 2ଟା, ତାହେଲେ 2 into 2 into 2 into 2, 2a plus b। ତାହେଲେ କେତେ ହେଇଗଲା? 4 into 2a plus b। 3 number, ସରି, ଏଠି ଉତ୍ପାଦକ କିଏ କିଏ ହେଇଗଲା? 4 ଆଉ 2a plus b। 3 ନମ୍ବରରେ 22y plus, sorry, minus 33z। ତାହେଲେ କି ହେଇଗଲା? 2 ଗୁଣନ 11 ଗୁଣନ ୱାଇ ମାଇନସ୍ 3 ଗୁଣନ 11 ଗୁଣନ ଜେଡ଼୍। ତାହେଲେ ସାଧାରଣ କିଏ ହେଲା? ଏଠି 11, ଏଠି 11, ତାହେଲେ 11 ଗୁଣନ ହେଇଗଲା, ଆସିଲା 2y minus 3z। ଉତ୍ପାଦକ କିଏ ହେଇଗଲା? 11 comma 2y minus 3z। 4 number ପ୍ରଶ୍ନ, 14pq plus 35pqr, 2 into 7 into p into q minus 3 into 7 into p into q into r। ତାହେଲେ 7 7 p q p q, 7 into p into q, 2 minus 3 r, 7 p q 2 minus 3 r। ଉତ୍ପାଦକ 7 pq comma 2 minus 3 r। 10 ହେଇଗଲା କେତେ? 2 into 5 into a into a into b minus 5 into a, 5a। ତାହେଲେ ବଳିଲା କେତେ? 2ab ହେଲା। ଏବଂ ମୁଁ ସେଟା ଲେଖିପାରିବି 2ab minus, ଆଚ୍ଛା, ଏଠି କିଛି ନାହିଁ, ଗୋଟେ ସଂଖ୍ୟା ନେଇଯାଇଛି ତ କିଏ ବଳିବ? ଖାଲି 1 ବଳେ ହେଲା। କାହିଁକି? ଗୁଣନ କିଏ କିଏ ହେଇକି ଅଛି? ଯଦି ସଂଖ୍ୟାଟାକୁ ମୁଁ ଏଠୁ ଗୁଣନ ହରଣ କରିକି ନେଇଗଲି ତ ବଳିଲା କେତେ? 5 ଏରୁ କିଏ ହରଣ କାହା, 5 ଏରୁ 5 ହରଣ ହେଇଗଲା ପରେ ବଳିବ କେତେ? 1। ଅତଏବ ଉତ୍ପାଦକ ହେଇଗଲା କେତେ? 5a ଆଉ comma 2ab minus 1। 6 number, 15a square bc minus 10ab square c, 3 ଗୁଣନ 5 ଗୁଣନ ଏ ଗୁଣନ ବି, ଏ ଗୁଣନ ଏ ଗୁଣନ ବି ଗୁଣନ ସି ମାଇନସ୍ 2 ଗୁଣନ 5 ଗୁଣନ ଏ ଗୁଣନ ବି, ସରି, ବି ଗୁଣନ ବି ଗୁଣନ ସି। 3, ଏଠି 5 ଅଛି, ଏଠି 5 ଅଛି, ଏଠି ଗୋଟେ ଏ, ଗୋଟେ ଏ, ଗୋଟେ ବି, ଗୋଟେ ବି, ଗୋଟେ ସି, ଗୋଟେ ସି। ବଳିଲା କେତେ? ପ୍ରଥମେ ଦେଖିବା 3a।
B C, 3 ଏ ହେଲା, 3 ଏ ଏଠି ବଳିଲା ଆଉ ମାଇନସ୍ ଏଠି 2 ବି ବଳିଲା। ଉତ୍ପାଦକ କିଏ କିଏ ହେଲେ? 5 ଏ ବି ସି ଗୋଟେ, ଆଉ ଗୋଟେ କ'ଣ ହେଲା? 3 ଏ ମାଇନସ୍ 2 ବି। ଏଇ ଦୁଇଟା ସଂଖ୍ୟା ଗୁଣନ ହେଲେ ଏଇ ସଂଖ୍ୟାଟା ଆମର ଆସୁଛି। ଆଚ୍ଛା, 2 2 3 6, ସରି, 2 ଦୁଣେ 4 ଦୁଣେ 8, ଏ କ୍ୟୁବ୍, 2 ଦୁଣେ 4, ଏ ସ୍କୋୟାର 2 ଏ। ଏଠି ଗୋଟେ 2, ଏଠି ଗୋଟେ 2, ଏଠି ଗୋଟେ 2 ଗଲା। ଏଠୁ ଗୋଟେ 1 ଏ, ସରି, ଏଠି ଗୋଟେ ଏ ଆଉ ଏଠୁ ଗୋଟେ ଏ ଗଲା। ତାହେଲେ ଏଠି କେତେ ପଡ଼ିଲା? 2 ଗୁଣନ 2 ଗୁଣନ ଏ ଗୁଣନ ଏ। ଏଠି କେତେ ପଡ଼ିଲା? ସରି, କମନ୍ କିଏ ଯିବ? 2 ଆଉ 2 ଏ। ଆଉ ସାଧାରଣ କିଏ କିଏ ରଖିଲା? 2 ଏ। ଏଠି ପଡ଼ିଲା 2 ଗୋଟେ ଆଉ ଏ ଗୋଟେ। ଆଉ ଏ ପାଖରେ ପଡ଼ିଲା କେତେ? କେହି ବଳିନାହାନ୍ତି, ଖାଲି ମାନେ 2 ଏଟା ପୁରା ପଳେଇ ଯାଇଛି ଏ ପାଖକୁ। ତ ଏଠିକି ବଳିଲା 1 ଖାଲି ହେଲା। କାହିଁକି ଏଠୁ ହରଣ ହେଇଗଲା 2 ଏ, ତ ବଳିଲା କେତେ? 1। ତାହେଲେ 2 a into 4 a square plus 2 a plus 1। ଉତ୍ପାଦକ କିଏ କିଏ ହେଇଗଲେ? 2 ଏ ଆଉ 4 a square plus 2 a plus 1। 8 ନମ୍ବରରେ 30 a cube b cube ଆଉ c cube plus 25 a to the power 5 b to the power 3 c to the power 6 minus 15 a 6 b 6 ଆଉ ସି 6। ବଡ଼ ସଂଖ୍ୟାଟା ଏବେ ମୁଁ ସିଧା ଲେଖୁ, ସେଥିପାଇଁ ଆଉ ମୁଁ ଏମିତି ଗୁଣନ କରିକି ଲେଖିବିନି ହେଲା। ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ବୁଝେଇବା ପାଇଁ ଏମିତି ଗୁଣନ କରିକି ଲେଖିଥିଲି। ଏବେ ମୁଁ ସିଧା ଦେଖିକି ଏଠୁ ବାହାର କରିବି। ଆଚ୍ଛା, 30, 25 ଆଉ 15 କିଏ କିଏ ସାଧାରଣ ହେଇପାରିବ? 30, 25 ଆଉ 15 ହେଲା। 5 ହେଇପାରିବ, 5 ଏଥିରେ ଗୁଣନ ହେବ, ଏଥିରେ ଗୁଣନ ହେବ। 3 ହେବନି, କାହିଁକି ଏଥିରେ 3 ହେଉନି, ଖାଲି 5 ହିଁ ହେଇପାରିବ ହେଲା, ଆଉ କୌଣସି ସଂଖ୍ୟା ହେବନି। 5 ସମସ୍ତଙ୍କର ଯାଇପାରିବ ହେଲା। 6 ବଳିବ ଏଠି, 5 ବଳିବ ଏଠି, 15 ବଳିବ ଏଠି। ଏଠୁ ସରି, -3 ବଳିବ ଏଠି ହେଲା। ଏ କ୍ୟୁ, ଏ 5, ଏ 6। ତାହେଲେ ସବୁଠୁ କମ୍ କିଏ ନେଇପାରିବି ହେଲା? ତିନିଟା ଏଠୁ ବି ନେଇପାରିବି, ଏଠି ବି ନେଇପାରିବି, ଏଠି ବି ନେଇପାରିବି। ତାହେଲେ ଏ 3 ଆସିଗଲା। ତାପରେ ଏଠି ବି, ଏଠି ତିନିଟା ଅଛି, ଏଠି ତିନିଟା ଅଛି, ଏଠି ଛଅଟା ଅଛି। କେତେଟା ବି ନେଇପାରିବି? ତିନିଟା ବି ନେଇପାରିବି ସବୁଥିରୁ। ଏଠି ତିନିଟା ଅଛି, ଏଠି ତିନିଟା ଅଛି, ଏଠି ତିନିଟା ଅଛି। ସି ଏଠି ତିନିଟା, ଏଠି ଛଅଟା, ଏଠି ଛଅଟା। ତାହେଲେ ସବୁଥିରୁ ତିନିଟା ସି ନେଇପାରିବି। ବଳିଲା କିଏ ଆଉ? ଦେଖନ୍ତୁ, 30ରୁ 5 ଗଲା, ବଳିଲା କେତେ? 6। ଏ କ୍ୟୁ ଚାଲିଯାଇଛି, ବି କ୍ୟୁ ଚାଲିଯାଇଛି, ସି କ୍ୟୁ ଚାଲିଯାଇଛି। କେହି ବଳିଲାନି ଆଉ। ଏଠୁ 25ରୁ 5 ଚାଲିଯାଇଛି, ବଳିଲା କେତେ? 5। ଏ ପାଞ୍ଚଟା ଏ ଥିଲା, ତିନିଟା ଗଲା, ଆଉ କେତେ ବଳିଲା? ଦୁଇଟା। ତିନିଟା ସି ବି ଥିଲା, ତିନିଟା ଚାଲିଯାଇଛି, କେତେ ବଳିଲା? ବି ଆଉ ବଳିନି। ସି ଛଅଟା ଥିଲା, ତିନିଟା ଚାଲିଯାଇଛି, ତାହେଲେ କେତେ? ସି 3 ରହିଲା। ମାଇନସ୍ 15ରୁ 5 ଚାଲିଯାଇଛି, କେତେ ବଳିଲା? 3। ହରଣ ହେଉଛି ନା, ସେଥିପାଇଁ ହେଲା, ବିୟୋଗ ହେଉନି, ହରଣ ହେଉଛି। ମାଇନସ୍ 15ରୁ 5 ହରଣ ହେଇଗଲା କେତେ? 3, ମାଇନସ୍ 3 ରହିଲା। ରେ ଏ 6 ଥିଲା, ଛଅଟାରୁ ତିନିଟା ଚାଲିଯାଇଛି, ଆଉ କେତେ ରହିଲା? ଏ 3। ବି ଛଅଟାରୁ ତିନିଟା ଚାଲିଯାଇଛି, କେତେ ରହିଲା? ବି 3 ଆଉ C, sorry, B cube, A cube, B cube ଆଉ ସିର ଛଅଟାରୁ ତିନିଟା ଚାଲିଯାଇଛି, କେତେ ରହିବ? ସି କ୍ୟୁବ୍ ହେଲା। ସିଧା ଉତ୍ତର ମୋର ଏମିତି ଆସିଗଲା ହେଲା। 6 to the power 6 plus 5 a square c cube minus 3 a cube b cube c cube। ତାହେଲେ ଉତ୍ପାଦକ କିଏ କିଏ ହେଲା ଏଠି? ଏଇ ଦୁଇଟା ଜିନିଷ ଗୁଣ ନେଇକି ଆମର ଏଇ ସଂଖ୍ୟାଟା, ସରି, ଆମର ଯେଉଁ ଏଇ ଯେଉଁ ଜିନିଷଟା ଥିଲା ଏଇଟା ବାହାରିବ।
ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।